या श्री स्वयं सुकृतिनं भुवनस्य लक्ष्मी पापात्मनां कृतधिया हृदयेषु बुद्धिं श्रद्धा सतां पुरजनां प्रभवस्य लज्जा तां त्वां स्मः परिपालय देवी विश्वं। ମା ଜଗଜ୍ଜନନୀ ଚରଣେ ଶରଣ ମା।
ମଣ୍ଡପରେ ପୂଜା ପାଉଛନ୍ତି ମା ଜଗତଜନନୀ ଦୁର୍ଗା। ଇଏ ହେଉଛି ଝାରପଡ଼ା ପୂଜା ମଣ୍ଡପର ଦୃଶ୍ୟ ଏବଂ ମା ଦୁର୍ଗା ବର୍ତ୍ତମାନ ଯେହେତୁ ମହାଷ୍ଟମୀ ପୂଜା ରହିଛି, ସକାଳୁ ବିଧି ବିଧାନ ଅନୁସାରେ ପୂଜା ହେଇଛି, ସମସ୍ତେ ପୂଜା କରୁଛନ୍ତି ଏବଂ ଯେହେତୁ ସନ୍ଧି ପୂଜା ସରିଲା ଏବଂ ସନ୍ଧ୍ୟା ସମୟରେ ଲୋକଙ୍କର ଗହଳି ରହିଛି। ଆଲୋଚନା କରିବା ଆଜ୍ଞା ନନା, ଆଜି ହେଉଛି ମାଆଙ୍କର ମହାଷ୍ଟମୀ ପୂଜା, ବଡ଼ ପୂଜା ଯେ ଆଜି ମହାଷ୍ଟମୀ ପୂଜାରେ କ'ଣ କ'ଣ ବିଧି, କ'ଣ ସନ୍ଧି ପୂଜାର ନିୟମ ଅଛି ଟିକେ?
ଆଜି ପ୍ରାତଃ ସମୟରେ ମଙ୍ଗଳ ଆଳତୀ ପରେ ସୂର୍ଯ୍ୟ ପୂଜା ସମାପନ ହେଲା। ସୂର୍ଯ୍ୟ ପୂଜା ସମାପନ ପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା, ପାର୍ଶ୍ୱ ଦେବତା ପୂଜା କର୍ମ ସମାପନ ପରେ ଚଣ୍ଡୀପାଠ, ଚଣ୍ଡୀ ହବନ, ମାଆଙ୍କର ଶଙ୍କୁଡ଼ି ନୀତି, ଏ କାମ ସରିଲା ପରେ 4ଟା ପରେ ଆମର ମାଆଙ୍କର ସନ୍ଧିବଳି ପ୍ରୋକ୍ଷଣ ହେଲା। ସନ୍ଧି ପୂଜା ବର୍ତ୍ତମାନ ସମାପନ ହେଲା ଏବଂ ସନ୍ଧି ପୂଜା ପରେ ପୁଷ୍ପାଞ୍ଜଳି ଆଳତୀ, ପୁଷ୍ପାଞ୍ଜଳି କାମ ବର୍ତ୍ତମାନ ସରିଛି।
ନନା, ଯେତେବେଳେ ସନ୍ଧି ପୂଜା ହେଉଥିଲା, ସନ୍ଧି ପୂଜା କେହି ଦେଖିବେନି, ଗୋଟେ ଇଏ ଗୁପ୍ତ ପୂଜା କୁହେ, ସନ୍ଧି ପୂଜା କାହିଁକି ସନ୍ଧି ପୂଜା?
ସନ୍ଧି ପୂଜା ଅଷ୍ଟମୀ ସଂଯୁକ୍ତ ଗତ ନବମୀ ଆରମ୍ଭ, ଅଷ୍ଟମୀ ଗତ ନବମୀ ଆରମ୍ଭ ମଝି ସମୟରେ ସନ୍ଧି ପୂଜା କରାଯାଏ। ସେଇଟା ଚାମୁଣ୍ଡାଙ୍କ ପାଇଁ ଇଏ କରାଯାଏ। ଚାମୁଣ୍ଡାଙ୍କ ମନ୍ତ୍ର 108 ଥର ଜପ ହୁଏ, ଚାମୁଣ୍ଡାଙ୍କର ଆହୁତି ହୁଏ। କାରଣ ଏ ଯେଉଁ ବଳି ଦିଆ ହୁଏ, ମା ତ ପରମ ବୈଷ୍ଣବୀ, ମା ବଳି ଭକ୍ଷଣ କରନ୍ତିନି। ତାଙ୍କର ଚାମୁଣ୍ଡା ଯୋଗିନୀ, ଉପଯୋଗିନୀ, କୋଟି ଯୋଗିନୀ, ସେମାନଙ୍କ ପାଇଁ ଏ ବଳିଟା ଦିଆଯାଏ। ୟା ଶ୍ରୀ ସ୍ୱୟଂ ସୁକୃତିନଂ ଭୁବନସ୍ୟ ଲକ୍ଷ୍ମୀ ପାପାତ୍ମନାଂ କୃତଧିୟା ହୃଦୟେଷୁ ବୁଦ୍ଧିं ଶ୍ରଦ୍ଧା ସତାଂ ପୁରଜନାଂ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ସ୍ମଃ ପରିପାଳୟ ଦେବୀ ବିଶ୍ୱଂ। ମା ଜଗଜ୍ଜନନୀ ଚରଣେ ଶରଣ ମା ଜଗଜ୍ଜନନୀ।
କାଲିକା ପାଇଁ ଯେହେତୁ କାଲି ନବମୀ, ମହାନବମୀ ପୂଜା, କାଲିକା ପାଇଁ କ'ଣ ବିଧି, କ'ଣ ନିୟମ ଅଛି?
ଆଜି ଅଷ୍ଟମୀ ଭଳି କାଲି ପ୍ରାତଃ ସମୟରେ ବି ମଙ୍ଗଳ ଆଳତୀ ହେବ, ସୂର୍ଯ୍ୟ ପୂଜା ହେବ, ମାଆଙ୍କର ଷୋଡ଼ଶ ଉପଚାର ଭୃଙ୍ଗାରୀ ସ୍ନାନ ହେବ, ମାଆଙ୍କର ଚଣ୍ଡୀପାଠ ହବନ ହେବ ଏବଂ କୁମାରୀ ପୂଜା ଅଛି। 9 ଜଣ ଛୋଟ ଛୋଟ ଝିଅ, ତାଙ୍କୁ ମାଆଙ୍କୁ ଯେଉଁଭଳି ଭେଷ କରାଯିବ ସେଇଭଳି ଛୋଟ ଛୋଟ 9 ଜଣ ଝିଅକୁ ମା ବୋଲି ମନରେ ଚିନ୍ତା କରି ତାଙ୍କୁ ମଧ୍ୟ ସେମିତି ଭେଷ କରାଯିବ। ତାଙ୍କୁ ମଧ୍ୟ ନୈବେଦ୍ୟ ମାଆଙ୍କୁ ସମର୍ପଣ ହେଲା ପରେ ସେ ନୈବେଦ୍ୟ ଆସି ଏମାନଙ୍କୁ ସବୁ ସମର୍ପଣ କରାଯିବ।
ସାଧାରଣ ଲୋକ ଦେଖିପାରିବେ?
ସାଧାରଣ ଲୋକ ବି ଦେଖିପାରିବେ, କୁମାରୀ ପୂଜା ସମସ୍ତେ ଦେଖିପାରିବେ।
ନିଶ୍ଚିତ ଆପଣ ଶୁଣୁଥିଲେ ଆଜି ମହାଷ୍ଟମୀ ପୂଜା ଏବଂ କାଲି ଯେହେତୁ ନବମୀ ପୂଜା ରହୁଛି, ନବମୀ ପୂଜାର ବିଧି ବିଧାନ ଏବଂ ଯେହେତୁ 2 ବର୍ଷର କୋଭିଡ଼ କଟକଣା ଭିତରେ ଲୋକମାନେ ଥିଲେ ଏବଂ ପୂଜା ମଣ୍ଡପକୁ ଆସିପାରୁନଥିଲେ। ମ୍ୟାଡ଼ାମ୍, ଆସିଛନ୍ତି ପୂଜା ଦେଖିବା ପାଇଁ, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି, ବହୁତ ଖୁସି। ଆଉ ନା ଖୁସି ତ ଆଉ ସୀମା ନାହିଁ, ଆଉ ବହୁତ ଖୁସି।
ମ୍ୟାଡ଼ାମ୍, ଆପଣ ଆସିଛନ୍ତି ଝାରପଡ଼ାରେ, ବର୍ତ୍ତମାନ ମାଆଙ୍କୁ ଦର୍ଶନ କରୁଛନ୍ତି,
ବହୁତ ଖୁସି ଅଛୁ। 2 ବର୍ଷ ହେଲା କରୋନା ପାଇଁ ବନ୍ଦ ହେଇଥିବାରୁ ଏ ବର୍ଷ ଖୋଲା ଅଛି। ସବୁ ଦର୍ଶକ ଭାଇ ଭଉଣୀମାନେ ବହୁତ ଖୁସିରେ ଦେଖୁଛନ୍ତି। ମା ସବୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ମାଙ୍କର ଆଶୀର୍ବାଦ। ହଁ, ବହୁତ ସୁନ୍ଦର ହେଇଛି। ହଁ,
ଯୋଉମାନଙ୍କର ସଇଲା ଚାଲନ୍ତୁ।
ସବୁ ମାଙ୍କର ରୂପ ହେଇଛି, ମାଙ୍କର ଅବତାର ସବୁ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ହେଉଛି ଯେଉଁ ଝାରପଡ଼ା ପୂଜା ମଣ୍ଡପ ଦୃଶ୍ୟ। ଯଦି ବିଶେଷ କଥା କହିବା, ରାଜଧାନୀରେ ଯାହା ପୂଜା ଭିତରେ ଝାରପଡ଼ା ପୂଜା ମଣ୍ଡପ ସବୁବେଳେ କିଛି ଭିନ୍ନ କରିଥାଏ ଏବଂ ସ୍ୱତନ୍ତ୍ର କରିଥାଏ। ଏ ବର୍ଷ ଯଦି ଦେଖିବା, ଯେଉଁ ରହିଛନ୍ତି ଆମର ସର୍ବ ଦେବାଦେବୀଙ୍କର ବିଭିନ୍ନ ରୂପ ନିଆହେଇଛି, ରୂପ କରିବା ସହିତ ଗୋଟେ ସ୍ୱତନ୍ତ୍ର ଡେକୋରେଟ୍ ମଧ୍ୟ ହେଇଛି। କାହିଁକିନା ଯେ 2 ବର୍ଷ ଆସିନଥିଲେ, ସମସ୍ତଙ୍କ ଚାହିଦାକୁ ଆଖି ଆଗ ରଖି ସ୍ୱତନ୍ତ୍ର ଡେକୋରେଟ୍ ହେଇଛି ଏବଂ ଯେଉଁ କୁହାଯାଉଛି ବିଶେଷ କରି ଯେଉଁ ଓଡ଼ିଆ ଘରର ହିନ୍ଦୁ ରୀତିନୀତି ଅନୁସାରେ ଯେଉଁ ଦେବାଦେବୀକି ପୂଜା କରାଯାଏ, ଶିବ, ପାର୍ବତୀ, ଗଣେଶ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କର ମୂର୍ତ୍ତି, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଗହଳି ରହୁଛି। ଏବଂ ଯେଉଁ ଆଶା ଥିଲା ସେ ଆଶା ସମସ୍ତଙ୍କର ଆଜି ଶେଷ ହୋଇଛି, କାହିଁକି ନା କୋଭିଡ଼ ପାଇଁ ଦୀର୍ଘ 2 ବର୍ଷ ହେଲାଣି କିଏ ଦେଖିପାରୁନଥିଲେ ଏବଂ ଚଳିତ ବର୍ଷ ସବୁ ଶ୍ରଦ୍ଧାଳୁମାନେ ମାଆଙ୍କୁ ସିଧାସଳଖ ଦର୍ଶନ କରି ଖୁସି ଅନୁଭବ କରୁଛନ୍ତି ଏବଂ ଯେଉଁ ଇଚ୍ଛା ଆଶା ଥିଲା ତାଙ୍କୁ ମାଆଙ୍କ ପାଖରେ ଗୁହାରି ଜଣାଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।